ବ୍ଲାଷ୍ଟ ସରିଛି ଏବଂ ସଂସ୍ଥା ପକ୍ଷରୁ ଦାବି କରାଯାଇଥିଲା କି କୌଣସି ପ୍ରକାର କ୍ଷୟକ୍ଷତି ହେବ ନାହିଁ। ସମ୍ପୂର୍ଣ୍ଣ ଭାବରେ ଯାହା ଆଜ୍ ପର ଦ ପ୍ରେଡିକ୍ସନ୍ ଥିଲା ତାହା ହିଁ ହେଲା ଏବଂ କୌଣସି ପ୍ରକାର କ୍ଷୟକ୍ଷତି ବର୍ତ୍ତମାନ ସୁଦ୍ଧା ତ ନାହିଁ, ଯାଞ୍ଚ ଚାଲିଛି। କିନ୍ତୁ ପ୍ରବଳ ମାତ୍ରାରେ ଧୂଆଁ ବାହାରିଲା, ଏକ ଧୂଳିମୟ ପରିବେଶ ମଧ୍ୟ ସୃଷ୍ଟି ହେଲା, ଯାହା ଆମେ ଦେଖିଲୁ ବ୍ଲାଷ୍ଟ ପରେ। ୟାର ଗୋଟେ ବଡ଼ ଇଫେକ୍ଟ ପଡ଼ିବ କି ନା କୌଣସି ସେତେଟା ଇଫେକ୍ଟ ପଡ଼ିବ ନାହିଁ?
ପରିବେଶ ଦିଗରୁ ମୁଁ ଆରମ୍ଭ କରିବି।
ଆଜ୍ଞା।
ଆକୁ ଧ୍ୱଂସ କରିବା ପାଇଁ ପ୍ରାୟ 3700 କେଜିର ଏକ୍ସପ୍ଲୋସିଭ ବା ବିସ୍ଫୋରକ ପଦାର୍ଥ ବ୍ୟବହୃତ ହୋଇଛି। ସେଥିରେ ବିଭିନ୍ନ ଡାଇନାମାଇଟ୍ ଠୁ ଆରମ୍ଭ କରି RDX, ଜେଲାଟିନ୍, ଜେଲ୍ ଇତ୍ୟାଦି ବିଭିନ୍ନ ପ୍ରକାର ପ୍ରାକୃତିକ ରାସାୟନିକ ପଦାର୍ଥ ଅନ୍ତର୍ଭୁକ୍ତ ରହିଥିଲା। ଏବଂ ଯେତେବେଳେ ଏ ପ୍ରକ୍ରିୟା, ବିଧ୍ୱଂସ ପ୍ରକ୍ରିୟା ସମାପ୍ତ ହେଲା, ସେତେବେଳେ ଏ ସବୁ ରାସାୟନିକ ପଦାର୍ଥ କୁଆଡେ ଯିବ? ବାୟୁମଣ୍ଡଳକୁ ହିଁ ନିର୍ଗତ ହବ। ବାୟୁମଣ୍ଡଳରେ କିଛି ମାତ୍ରାରେ ପ୍ରଦୂଷକ ପଦାର୍ଥ ସେ ମୃତ୍ତିକା ଉପରକୁ ଆସିବ, ମାଟି ଉପରେ ପଡିକିରି ରହିବ। ଆଗାମୀ 8-10 ଦିନ ଭିତରେ ଆମେ ଯଦି ଆଉ ଥରେ ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରିକିରି ବାହାର କରିବା କେତେ ମାତ୍ରାର ପ୍ରଦୂଷିତ ପଦାର୍ଥ ବାୟୁମଣ୍ଡଳକୁ ନିର୍ଗତ ହେଇଛି। ଆପଣ ଦେଖୁଛନ୍ତି ଯୋଉ ଧୂଳି ବିଭିନ୍ନ ଦିଗରେ ଧୂଆଁ ଭଳି ବ୍ୟାପି ଯାଉଛି, ଖୁବ କମରେ 5ରୁ 10 କିଲୋମିଟର ପର୍ଯ୍ୟନ୍ତ ଏ ପବନର ଗତି ଉପରେ ନିର୍ଭର କରେ। ଏ ନିଶ୍ଚିତ ଭାବରେ ସ୍ପ୍ରେଡ କରିଯିବ ସେ ଏରିଆରେ ଏବଂ ସେଇଠିକା ଲୋକମାନଙ୍କ ଉପରେ ପ୍ରଭାବ ବିସ୍ତାର କରିବ।
ଅବଶ୍ୟ ପଲ୍ୟୁସନ ମାପିବା ପାଇଁ ମଧ୍ୟ ମେସିନାରୀର ବ୍ୟବହାର କରାଯାଇଛି, ଯାହା ମଧ୍ୟ ସୂଚନା ମିଳୁଥିଲା।
ହଁ, ନିଶ୍ଚିତ ଭାବରେ ସେ ଆଗାମୀ ଦିନରେ ଜଣା ପଡିବ ଏକ୍ଜାକ୍ଟଲି। ଆମେ ସମସ୍ତେ ଜାଣିଛେ ଯେ ଦିଲ୍ଲୀ ଅଞ୍ଚଳର ପ୍ରଦୂଷଣ ଅନ୍ୟ ସ୍ଥାନ ତୁଳନାରେ ଯଥେଷ୍ଟ ଅଧିକ ଥାଏ। ଏଠି ଏୟାର କ୍ୱାଲିଟି ଇଣ୍ଡେକ୍ସ 100 ଉପରେ ରହିଥାଏ। ତେଣୁ ବର୍ତ୍ତମାନ ଆହୁରି ଅଧିକ ବୃଦ୍ଧି ପ୍ରାପ୍ତ ହେଇଥିବ ଏବଂ ତା ସହିତ ଏଇ ଧ୍ୱଂସାବଶେଷ ଯୋଉ ସୃଷ୍ଟି ହେଲା, ଆକଳନ କରାଯାଇଛି ଏ 80,000 ଟନ୍ ଆକାରର ହବ। ଏବଂ ଏଇ ଯୋଉ ଧୂଳି ଅନ୍ୟ ସ୍ଥାନକୁ ନ ବ୍ୟାପିବା ପାଇଁ ବର୍ତ୍ତମାନ ୱାଟର ସ୍ପ୍ରିଙ୍କଲର ବ୍ୟବହାର କରି ଜଳ ମାଧ୍ୟମରେ ତାକୁ କିଭଳି ଆମେ ନିୟନ୍ତ୍ରିତ କରିକି ରଖିବା, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆସନ୍ତା ସପ୍ତାହ ମଧ୍ୟରେ ଶହ ଶହ ଟ୍ରକ୍ ମାଧ୍ୟମରେ ଏ ଧ୍ୱଂସାବଶେଷକୁ ସେଠୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରଣ କରାଯିବ।
3 ମାସ ପାଖାପାଖି ଲାଗିଯିବ ଯାହା କୁହାଯାଉଛି।
ହଁ, ଏଇ ପ୍ରକ୍ରିୟାରେ ମଧ୍ୟ ବାୟୁ ପ୍ରଦୂଷଣ ସୃଷ୍ଟି ହବ। ତେଣୁ ଏ ବିଭିନ୍ନ ଭାବରେ ପ୍ରଦୂଷଣ ନିଶ୍ଚିତ ହବ, ଆମର ପରିବେଶ ପ୍ରଭାବିତ ହବ, ବାୟୁ ଏବଂ ମୃତ୍ତିକା ପ୍ରଦୂଷଣ ଘଟିବ, ଲୋକମାନଙ୍କ ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ବିସ୍ତାର କରିବ। ଏସବୁ ପରିବେଶ ଜନିତ ସମସ୍ୟା ରହିଛି। ତା ସହିତ
ହଁ ଆଜ୍ଞା।
ତା ସହିତ ଆଉ ଯୋଉ ତିନୋଟି ମୁଖ୍ୟ ଦିଗ ରହିଛି, ଗୋଟିଏ ହଉଛି ଆଇନର ଦିଗ, ଯୋଉଥିପାଇଁ କି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ ଯେ ଆକୁ ଭାଙ୍ଗିଦବା ପାଇଁ। ଯେ କଥା ହଉଛି ଏତେ ବାଟ ଆସିଲା କାହିଁକି? ଯେ ନୋଇଡା ଅଥରିଟିଙ୍କର କଣ କର୍ତ୍ତବ୍ୟ ନଥିଲା? ଏଭଳି ଜଣେ ବିଲ୍ଡର ଆଇନ ଅମାନ୍ୟ କରି କିଭଳି ଭାବରେ ଏତେ ବିରାଟ ଷ୍ଟ୍ରକ୍ଚର ସେ ନିର୍ମାଣ କଲେ ନୋଇଡା ଏଥିରେ ଯୋଉମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ଗ୍ରହଣ କରାଯିବା ଦରକାର।
ଭ୍ରଷ୍ଟାଚାର ତ ସରକାରୀ ସ୍ତରରୁ ହିଁ ଆରମ୍ଭ ହୋଇଛି ନା। ଯଦି ସରକାରୀ ସ୍ତରରେ ରାଜି ହୋଇନଥାନ୍ତେ, ଆପ୍ରୁଭାଲ ଦେଇନଥାନ୍ତେ, 11 ମହଲା ଭିତରେ ହିଁ ସୀମିତ ରଖିଥାନ୍ତେ, ତାହେଲେ କଥା ଏତେ ପର୍ଯ୍ୟନ୍ତ ଯାଇନଥାନ୍ତା। ବାରମ୍ବାର ଲାଭଖୋର ଯେଉଁ ଅଧିକାରୀ ଅଛନ୍ତି ସେମାନେ ଟଙ୍କା ଖାଇଛନ୍ତି ଏବଂ ଆପ୍ରୁଭାଲ ଦେଇଛନ୍ତି।
11ରୁ 40 କେମିତି ହେଲା?
11ରୁ 24, 24ରୁ 40 ପର୍ଯ୍ୟନ୍ତ ମଧ୍ୟ କଥା ଯାଇଛି, ଯେଉଁଥିପାଇଁ ଏଡ଼େ ବଡ଼ ସମସ୍ୟା।
ଆଉ ଗୋଟେ ଦିଗ, ମୁଖ୍ୟ ଦିଗ ରହୁଛି ଅର୍ଥନୈତିକ ଦିଗ। ଦେଖନ୍ତୁ, ଏଥିରେ ଶହ ଶହ କୋଟି ଟଙ୍କା ବିନିମୟ ହେଇଛି ଏ ନିର୍ମାଣ କାର୍ଯ୍ୟରେ। ବର୍ତ୍ତମାନ ତାକୁ ଧ୍ୱଂସ କରିବା ପାଇଁ ମଧ୍ୟ କୋଟି କୋଟି ଟଙ୍କା, କାହିଁକି ନା ସାଉଥ ଆଫ୍ରିକାରୁ ଗୋଟେ ଟିମ୍ ଆସିଲେ, ସେମାନେ ଆସିଲେ, ଏ କାର୍ଯ୍ୟରେ ନିୟୋଜିତ ଅଛନ୍ତି।
20 କୋଟି ଖର୍ଚ୍ଚ ହୋଇଛି।
ତା ସହିତ ପାଖ ବିଲ୍ଡିଂ ଯେଭଳି ପ୍ରଭାବିତ ନ ହବ ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ସୋ ଏସବୁ ପ୍ରକ୍ରିୟାରେ ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି। ତେଣୁ ଆମ ଦେଶର ଏ କ୍ଷତି ହଉଛି ଆମ ଦେଶର କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିର ନୁହଁ। ତେଣୁ ଦେଶରେ ବର୍ତ୍ତମାନ ଶହ ଶହ କୋଟି ଟଙ୍କା ଧୂଳିସାତ ହେଇଗଲା। ତେଣୁ ଆଉ ତା ସହିତ ଯୋଉ ଲୋକମାନେ ଏ ଘର ବୁକ୍ କରିଥିଲେ, ଏ ହଉଛି ସାମାଜିକ ଦିଗ, ସେମାନେ ମଧ୍ୟ ପ୍ରଭାବିତ ହେଲେ, ସେମାନେ ଯୋଉ ଉଦ୍ଦେଶ୍ୟରେ ଟଙ୍କା ଖର୍ଚ୍ଚ କରିଥିଲେ।
କିନ୍ତୁ ଶ୍ରୀଯୁକ୍ତ ପାଣିଗ୍ରାହୀ, ଯେ ଦେଖିବା ସୁପ୍ରିମକୋର୍ଟଙ୍କ ପାଖରେ ଆଉ କ'ଣ ବିକଳ୍ପ ଥିଲା ଯଦି ସେ ଅନୁମତି ଦେଇନଥାନ୍ତେ ବା ନିଷ୍ପତ୍ତି ନେଇନଥାନ୍ତେ ଭାଙ୍ଗିବା ପାଇଁ? ଯେହେତୁ ବାଧ୍ୟ ଭାଙ୍ଗିବା ପାଇଁ ନିଷ୍ପତ୍ତି ଯେହେତୁ ସୁପ୍ରିମକୋର୍ଟ ନେଲେ, ତାର କାରଣ ବି ହେଉଛି ଆବେଦନକାରୀ ଯେଉଁମାନେ ଥିଲେ ସେମାନଙ୍କ ପକ୍ଷରୁ ମଧ୍ୟ ଆବେଦନ କରାଯାଇଥିଲା ଯେ ଯେଉଁ ଅଞ୍ଚଳରେ ପାର୍କିଂ ପାଇଁ ବ୍ୟବସ୍ଥା ଥିଲା, ଆମକୁ କୁହାଯାଇଥିଲା ଏ ଅଞ୍ଚଳ ପାର୍କିଂ, ସେ ଅଞ୍ଚଳରେ କୋଠା ତିଆରି ହେଲା ଏବଂ 11 ମହଲାର କୋଠା ପ୍ରୋଜେକ୍ଟ କିନ୍ତୁ 40 ମହଲା ପର୍ଯ୍ୟନ୍ତ କଥା ଗଲା।
ବିକଳ୍ପ ଥିଲା।
ତେଣୁ କୋଉଠି ନା କୋଉଠି ସୁପ୍ରିମକୋର୍ଟ ମଧ୍ୟ ହୃଦୟଙ୍ଗମ କରିଛନ୍ତି ଯେ ୟାକୁ ସମ୍ପୂର୍ଣ୍ଣ ଭାବରେ ଭଙ୍ଗାଯିବ।
ଆଉ କୌଣସି ପ୍ରକାର ଭ୍ରଷ୍ଟାଚାର ଯେଉଁମାନେ କରୁଛନ୍ତି ସେମାନଙ୍କୁ ଆଉ ଜାଗା ଦିଆଯିବ ନାହିଁ।
ସେ ଠିକ ଅଛି, ଆଇନ ଅମାନ୍ୟ କରିଛନ୍ତି, ଆଇନକୁ ତାଙ୍କର ତିଳେ ମାତ୍ର ସମ୍ମାନ ନାହିଁ, ସେ ସବୁ ଠିକ ଅଛି। କିନ୍ତୁ ଅନ୍ୟ ଦିଗଟି ହଉଛି, ଯଦି ସେ ଷ୍ଟ୍ରକ୍ଚରଟି ଠିକ ଭାବରେ ଦୃଢ ଭାବରେ ତିଆରି କରାଯାଇଛି ଏବଂ ଲୋକମାନଙ୍କୁ ସେ ଆକୋମୋଡେଟ କରିପାରୁଛି, ଲୋକମାନେ ସେଠି ରହିପାରିବେ ଠିକ ଭାବରେ, ତାହେଲେ ଏଇ ଯୋଉ ଶହ ଶହ କୋଟି ଟଙ୍କା ନଷ୍ଟ ହେଲା ତାକୁ ମଧ୍ୟ ରୋକିବା ଗୋଟେ ଅନ୍ୟ ବିକଳ୍ପ ଥିଲା। ସୁପ୍ରିମକୋର୍ଟ ଦେଖିଲେ ଯେ ଏଇଟା ଗୋଟେ ଦୃଷ୍ଟାନ୍ତ ହଉ ଅନ୍ୟମାନଙ୍କ ପାଇଁ, ସମଗ୍ର ଦେଶରେ ଯୋଉମାନେ ଆଇନ ଅମାନ୍ୟ କରି ବେଆଇନ ଭାବରେ ଏଭଳି ନିର୍ମାଣ କାର୍ଯ୍ୟରେ ନିୟୋଜିତ ରହୁଛନ୍ତି, ଲୋକମାନଙ୍କୁ ଠକୁଛନ୍ତି, ସେମାନଙ୍କୁ ଗୋଟେ ଶିକ୍ଷା, ଉଚିତ ଶିକ୍ଷା ଦବା ପାଇଁ ହୁଏତ ଏଇଠି ଗୋଟେ ଭଲ ପଦକ୍ଷେପ ହେଲା। କିନ୍ତୁ ଅର୍ଥନୈତିକ ଦିଗରୁ ଯୋଉ କଥା ମୁଁ କହିଲି, ଆମ ଦେଶରେ ବହୁତ କ୍ଷତି ସାଧିତ ହେଲା, ତା ସହିତ ପରିବେଶ ମଧ୍ୟ ବହୁତ ଭାବରେ ପ୍ରଦୂଷିତ ହେଲା। ଆଗାମୀ ଦିନରେ ଏସବୁର ଯଦି ବୈଜ୍ଞାନିକ ଆକଳନ କରାଯାଉଛି, ଯାହା ଯାହା ଟେଷ୍ଟ ସେଠି କରାଯାଉଛି, ସେଥିରୁ ଆମେ ଜାଣିପାରିବା ନିର୍ଦ୍ଦିଷ୍ଟ ଭାବରେ କୋଉ କୋଉ କେମିକାଲ ବାୟୁମଣ୍ଡଳକୁ ନିର୍ଗତ ହେଇଛି, ସେଗୁଡ଼ିକ ସ୍ୱାସ୍ଥ୍ୟ ଉପରେ କଣ ପ୍ରଭାବ ରହୁଛି ଇତ୍ୟାଦି ଅନ୍ୟ ବହୁତ ଜିନିଷ ଆମେ ଜାଣିପାରିବା। ଏବଂ ଏ ଯୋଉ ଟ୍ରାନ୍ସପୋର୍ଟ ହବାକୁ ଅଛି ଶହ ଶହ ଟନର, 80,000 ଟନର ଯୋଉ ଧ୍ୱଂସାବଶେଷ ସୃଷ୍ଟି ହେଇଛି, ତାକୁ କିଭଳି ଭାବରେ ସୁରକ୍ଷିତ ଭାବରେ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଛି, ସେ ମଧ୍ୟ ଗୋଟେ ମୁଖ୍ୟ ପ୍ରସଙ୍ଗ ହେଇକି
ଅର୍ଥାତ୍ ସ୍ଥାନୀୟ ପ୍ରଶାସନ ୟା ଉପରେ ମଧ୍ୟ ଗୁରୁତ୍ୱ ଦେବା ନିହାତି ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ପାଣିଗ୍ରାହୀ, ଯାହା ଆପଣ କହୁଛନ୍ତି ଯେ କେବଳ ବ୍ଲାଷ୍ଟ ହୋଇଗଲା, ବ୍ଲାଷ୍ଟ ପରେ ଧୂଆଁ ବାହାରିଲା, ତାକୁ ପାଣି ଛିଞ୍ଚାଗଲା, ସିଏ ଠିକ୍ ଅଛି, କିନ୍ତୁ ତାପରେ ଯେତେବେଳେ ଶହ ଶହ ଟ୍ରକ୍ରେ ଏସବୁକୁ ଲୋଡ୍ କରି ନିଆଯିବ, ସେତେବେଳେ ମଧ୍ୟ ଅନେକ ଧୂଳି ଧୂଆଁ ସମ୍ପୂର୍ଣ୍ଣ ଭାବରେ ସେ ଅଞ୍ଚଳକୁ ଆଚ୍ଛାଦିତ କରିବ। ତ ତାକୁ କିଭଳି ଗୁରୁତ୍ୱ ଦିଆଯିବ, ଏ ମଧ୍ୟ ସିରିୟସଲି ନେବା ଆବଶ୍ୟକତା ରହିଛି ସ୍ଥାନୀୟ ପ୍ରଶାସନ ପାଇଁ।
ନିଶ୍ଚୟ, କାହିଁକି ନା ପରବର୍ତ୍ତୀ ସମୟ ମଧ୍ୟ ସମାନ ଭାବରେ ଗୁରୁତ୍ୱପୂର୍ଣ୍ଣ। ଆମକୁ ନିଷ୍କାସନ କରିବାକୁ ଅଛି ବିନା ପ୍ରଦୂଷଣରେ। ଆପଣ ଏ ଚିତ୍ରରେ ଦେଖୁଛନ୍ତି କେତେ ପରିମାଣର ଧୂଳି। ଆମେ ସବୁବେଳେ ଆଲୋଚନା କରୁଛେ ଯେ ବାୟୁମଣ୍ଡଳରେ PM10, PM2.5, particulate matter 10 ମାଇକ୍ରନର ଆଉ 2.5 ମାଇକ୍ରନର କେତେ ପରିମାଣରେ ରହିଛି। ଆପଣ ତ ଦେଖୁଛନ୍ତି ଏ ବର୍ତ୍ତମାନ ସେ ସମଗ୍ର ଏରିଆକୁ ବିସ୍ତୀର୍ଣ୍ଣ ଭାବରେ ପ୍ରଭାବିତ କରିବ। ତେଣୁ ପରିବେଶ ପ୍ରଦୂଷିତ ହବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସାଧାରଣତଃ ବିଦେଶରେ ଏଭଳି ବିଲ୍ଡିଂ ଭଙ୍ଗା କାର୍ଯ୍ୟ କରାଯାଏ କୋଉ କ୍ଷେତ୍ରରେ ନା ଯୋଉଗୁଡ଼ିକ ବହୁତ ପୁରାତନ ହେଇଗଲାଣି, ତାଙ୍କର ଲାଇଫ ସରିଗଲାଣି, ସେଭଳି ବିଲ୍ଡିଂକୁ ଭାଙ୍ଗିବା ପାଇଁ କରାଯାଏ। ଏଥିରେ ଯୋଉ ବିଲ୍ଡିଂ ଇମ୍ପ୍ଲୋସନ ମେକାନିଜିମ ବା ପଦ୍ଧତି ଅବଲମ୍ବନ କରାଯାଉଛି, ତାର ମୁଖ୍ୟ ଗୁଣ ହଉଛି ସେ ଯୋଉ ବସ୍ତୁ ଗୁଡାକ ଭାଙ୍ଗିଲା ତାକୁ ସେ ମାଧ୍ୟାକର୍ଷଣ ଶକ୍ତି ମାଧ୍ୟମରେ ଟାଣିକି ସେଇ ସ୍ଥାନରେ ହିଁ ରଖିବ, ବିଶେଷ ଭାବରେ ବାହାରକୁ ଏ ପ୍ରସାରିତ ହବ ନାହିଁ, ଯିବ ନାହିଁ। ସେ ପ୍ରକାର ମେକାନିଜିମ ବା ପଦ୍ଧତି ଅବଲମ୍ବନ କରାଯାଉଛି। ତଥାପି ବି ଆମେ ଯାହା ଦେଖୁଛେ ଯେ ବହୁ ଅଞ୍ଚଳକୁ ନିଶ୍ଚିତ ଭାବରେ ବ୍ୟାପିଛି ଏବଂ ତାର ପ୍ରଭାବ ଅନ୍ୟମାନଙ୍କ ଉପରେ ପଡିବ।
ଶ୍ରୀଯୁକ୍ତ ପାଣିଗ୍ରାହୀ, ଜାଣିବାକୁ ଚାହିଁବି ଯେ ଇଏ ବିଲ୍ଡିଂ ବ୍ଲାଷ୍ଟ ସରିଛି ଏବଂ ଯାହା ନିଷ୍ପତ୍ତି ଥିଲା 9 ସେକେଣ୍ଡରେ ବ୍ଲାଷ୍ଟ ହୋଇସାରିଛି, ତାପରେ ଇଏ ସାଧାରଣ ବିଲ୍ଡିଂ ନୁହେଁ, କେମିକାଲ ବ୍ଲାଷ୍ଟ ହୋଇଛି, ତେଣୁ ୟାର ପ୍ରଭାବ ନିଶ୍ଚିତ ଭାବରେ ରହିବ ଆପଣ କହୁଛନ୍ତି। ସ୍ଥାନୀୟ ଲୋକମାନେ ଯେଉଁମାନେ ବର୍ତ୍ତମାନ ଘର ଛାଡ଼ିକି ଯାଇଛନ୍ତି, ସେ ସନ୍ଧ୍ୟା ସୁଦ୍ଧା ମଧ୍ୟ ଫେରି ଆସିବେ ଯାହା ପ୍ରଶାସନ କହୁଛି, ତ ସେମାନଙ୍କ ପାଇଁ କେତେ ଦିନ ପର୍ଯ୍ୟନ୍ତ ହୁଏତ ବିପଦ ରହିଛି ସ୍ୱାସ୍ଥ୍ୟ ପ୍ରତି, କେମିକାଲ ବ୍ଲାଷ୍ଟ ଯେହେତୁ କରାଯାଇଛି?
ହଁ, ପରବର୍ତ୍ତୀ ସମୟରେ ବିଲ୍ଡିଂ ତ ଧ୍ୱଂସପ୍ରାପ୍ତ ହେଇଗଲା, ଆମେ ଦେଖିଲେ ସବୁ ଠିକ ହେଲା, କିନ୍ତୁ ବର୍ତ୍ତମାନ ଯୋଉ କେମିକାଲ ସୃଷ୍ଟି ହେଲା, ବାୟୁମଣ୍ଡଳକୁ ପ୍ରଦୂଷିତ କଲା, ସେଠି ଲୋକମାନେ ପାଖରେ ଯୋଉ ବିଲ୍ଡିଂ ସବୁ ରହିଛି ସେମାନଙ୍କ ଘର ଭିତରକୁ ଯାଉଛି, ଡଷ୍ଟ ପାର୍ଟିକଲ ବହୁତ ପରିମାଣରେ ତାଙ୍କ ଘରେ ଜମା ହବ ଏବଂ ସେ ଲୋକ ଆଜି ମତେ ଲାଗୁନି ଆଜି ହିଁ ଘରକୁ ଫେରି ପାରିବେ, ଏଭଳିଆ ଚିନ୍ତା କରିବା ଠିକ ହବନି। ହୁଏତ ଆଉ ଗୋଟେ ଦିନ ସେମାନେ ଅପେକ୍ଷା କରି ଟିକେ ଡଷ୍ଟ ସେଟଲ ହେଇଯାଉ, ତଳକୁ ଆସିଯାଉ, ତାପରେ ଆସିଲେ ଭଲ ହବ। କିନ୍ତୁ ଯାହା ବି ହଉ ସେମାନେ ପ୍ରଭାବିତ ହେବେ, ବିଭିନ୍ନ ଭାବରେ ପ୍ରଭାବିତ ହେବେ, ସିଧାସଳଖ ହଉ, ପରୋକ୍ଷରେ ହଉ, ସ୍ୱାସ୍ଥ୍ୟ ସମସ୍ୟା ମାଧ୍ୟମରେ ହଉ, ଏସବୁ ସମସ୍ୟା ସେମାନଙ୍କ ପାଇଁ କିଛି ସମୟ ପାଇଁ ରହିବ, କିଛି ମାସ ପାଇଁ ରହିପାରେ ହୁଏତ। କାହିଁକି ନା ଏ ଟ୍ରକରେ ଯୋଉ ଜିନିଷ ଯିବ, ଏ କେତେ ଦିନରେ ଶେଷ ହଉଛି ତା ଉପରେ ନିର୍ଭର କରୁଛି।